24 ଘଣ୍ଟାରେ ରାଜ୍ୟରେ 1384 ନୂଆ କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 873 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 511। ଗଞ୍ଜାମରୁ 331 ପଜିଟିଭ ପୁଣି ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 211 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 89 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ କୋରାପୁଟରୁ 97 ଏବଂ ସମ୍ବଲପୁରରୁ 93 ନୂଆ କେସ୍ ଆସିଛି। ବାଲେଶ୍ୱରରୁ 79, ଗଜପତିରୁ 61, ବଲାଙ୍ଗୀରରୁ 51, ସୁନ୍ଦରଗଡ଼ରୁ 46 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ମାଲକାନଗିରିରୁ 39, ରାୟଗଡ଼ାରୁ 38, ମୟୂରଭଞ୍ଜରୁ 29, ନବରଙ୍ଗପୁରରୁ 26 ଜଣ, ଭଦ୍ରକରୁ 25, ନୟାଗଡ଼ ଏବଂ ଜଗତସିଂହପୁରରୁ 22, ଯାଜପୁରରୁ 18, ପୁରୀରୁ 17, ଅନୁଗୁଳରୁ 13, ଢେଙ୍କାନାଳ 11, ଝାରସୁଗୁଡ଼ା 7, ସୋନପୁର 6, ନୂଆପଡ଼ା 5, କଳାହାଣ୍ଡିରୁ 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭ ସଂଖ୍ୟା 36,297 ଛୁଇଁଛି। ଏବେ ସୁଦ୍ଧା 21,954 ସୁସ୍ଥ ହୋଇଛନ୍ତି। ଆକ୍ଟିଭ କେସ୍ ରହିଛି 1409। ତେବେ ଗତକାଲି 13,272 ଜଣଙ୍କର ଟେଷ୍ଟ କରାଯାଇଥିଲା। ଅନ୍ୟପଟେ ରାଜ୍ୟରେ ଆଉ 10 ଜଣଙ୍କ ମୁଣ୍ଡ ନେଲା କରୋନା। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 200 ଟପିଛି। ଗତ 24 ଘଣ୍ଟାରେ ମୃତ 10 ଜଣଙ୍କ ମଧ୍ୟରୁ ଗଞ୍ଜାମ ଏବଂ ରାୟଗଡ଼ାରୁ 3 ଜଣ ଲେଖାଏଁ ରହିଛନ୍ତି। ଗଜପତିରୁ 2, କଳାହାଣ୍ଡିରୁ ଏବଂ ଖୋର୍ଦ୍ଧାରୁ ଜଣଙ୍କର ମୃତ୍ୟୁ ହୋଇଛି। ନୂଆ ମୃତକଙ୍କୁ ମିଶାଇ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 106 ଏବଂ ଖୋର୍ଦ୍ଧାରେ 29କୁ ବୃଦ୍ଧି ପାଇଛି। ଆଜିର 10 କରୋନା ମୃତ୍ୟୁକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 207କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଚିତ୍ତରଞ୍ଜନ କର, ଆମ ରିପୋର୍ଟର। ଚିତ୍ତରଞ୍ଜନ, ପୁଣି 10 ଜଣଙ୍କର ମୃତ୍ୟୁ ଏବଂ ଅନ୍ୟପଟେ ଯଦି ଦେଖିବା ରାୟଗଡ଼ା କଥା କୁହନ୍ତୁ ଏବଂ ଗଞ୍ଜାମ, ବିଶେଷ କରିକି ଗଞ୍ଜାମକୁ ଅଧିକ ଫୋକସ୍ କରିବାକୁ ପଡ଼ିବ, କାହିଁକିନା ଏଠି ମୃତ୍ୟୁ ସଂଖ୍ୟା ଯେଭଳି ଭାବରେ ବଢି ଚାଲିଛି ଏବଂ ଅନ୍ୟପଟେ ଯଦି ଆମେ ସଂଖ୍ୟା ନମ୍ବର୍ସ କଥା କହିବା ତା ମଧ୍ୟ ବଢି ବଢି ଚାଲିଛି, ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସମଗ୍ର ରାଜ୍ୟର ସ୍ଥିତିକୁ ଯଦି ଦେଖିବେ, ପ୍ରଥମେ ହଟ୍ ସ୍ପଟ୍ ଭାବେ ଗଞ୍ଜାମ ଜିଲ୍ଲା ରହିଛି, ଏବେ ବି ରହିଛି। କାରଣ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁଭଳି ଭାବେ ପଜିଟିଭ୍ ସଂଖ୍ୟା ଯେତେ ସଂଖ୍ୟା ବାହାରୁଥିଲା, 500ରୁ ଉର୍ଦ୍ଧ୍ୱ ମଧ୍ୟ ସଂଖ୍ୟା ରହିଥିଲା ଗଞ୍ଜାମ ଜିଲ୍ଲାରେ, କିନ୍ତୁ ବର୍ତ୍ତମାନ ତାହା ଟିକେ କମିଛି। କିନ୍ତୁ ମୃତ୍ୟୁହାର କଥା ଯଦି ଦେଖିବେ, ମୃତ୍ୟୁ ମଧ୍ୟ ବଢ଼ି ଚାଲିଛି। ଆଜି 10 ଜଣ ଏବଂ 200 ଟପିଛି, 207 ପାଖେ ପହଞ୍ଚି ମୃତ୍ୟୁ ହାର, ମୃତ୍ୟୁ ସଂଖ୍ୟା। ତ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟିଏ ପଟେ ପଜିଟିଭ୍ ସଂଖ୍ୟା ବଢ଼ୁଥିବା ବେଳେ ଅନ୍ୟପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତ ଭୟଙ୍କର ରୂପ ବର୍ତ୍ତମାନ ନେଇଛି, ଗମ୍ଭୀର ସ୍ଥିତି ରହିଛି ରାଜ୍ୟରେ, ବିଶେଷ କରି ଦୁଇଟି ଜିଲ୍ଲା ଖୋର୍ଦ୍ଧା ଏବଂ ଗଞ୍ଜାମ। ଖୋର୍ଦ୍ଧା ଜିଲ୍ଲାରେ ବିଶେଷ କରି ଭୁବନେଶ୍ୱରରେ ଯେଉଁ ପଜିଟିଭ୍ ସଂଖ୍ୟା ବାହାରୁଛି ତାହା ହିଁ ସର୍ବାଧିକ ରହିଛି ଖୋର୍ଦ୍ଧା ଜିଲ୍ଲାରେ। ତ ନିଶ୍ଚିତ ଭାବରେ ଆମେ କହିବା ସରକାରୀ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଉଛି ତାକୁ ସାଧାରଣ ଲୋକ ଠିକ୍ ଭାବରେ ପାଳନ କରିବା ଦ୍ୱାରା ହିଁ ଏ ରୋଗ ହିଁ ଠିକ୍ ପରିଚାଳନା କରାଯାଇପାରିବ, ଏଭଳି ଲକ୍ଷ୍ୟ ରହିଛି ସରକାରଙ୍କର। କିନ୍ତୁ ଯଦି ଦେଖିବେ, ଯେହେତୁ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, ଆକୁ ନିୟନ୍ତ୍ରଣ କରିବା ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସମଗ୍ର ଭାରତବର୍ଷରେ ଏବଂ ବିଶ୍ୱରେ, ସେ ସ୍ଥିତି ମଧ୍ୟ ଓଡ଼ିଶାରେ ମଧ୍ୟ ସେଭଳି ରହିଛି। ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଆଗକୁ ଏହି ସଂଖ୍ୟା କେତେରେ ପହଞ୍ଚିବ ତାହା ଏବେ ବି ଆକଳନ କରିବା ଅସମ୍ଭବ। କିନ୍ତୁ ପଜିଟିଭ୍ ସଂଖ୍ୟା ଯେହେତୁ ଅଧିକା ବାହାରୁଛି, କାରଣ ଟେଷ୍ଟିଂଟା ପ୍ରତିଦିନ ବଢ଼ି ଚାଲିଛି ଏବଂ ପ୍ରତି ସପ୍ତାହକୁ ସପ୍ତାହ ମଧ୍ୟ ସଂଖ୍ୟା ବଢ଼ି ଚାଲିଛି। ସରକାର ଆରମ୍ଭରୁ ଯେଉଁ 1000 ରହିଥିଲା ତାହା ବର୍ତ୍ତମାନ 10,000 ଉର୍ଦ୍ଧ୍ୱ ହେଲାଣି ଟେଷ୍ଟିଂ ସଂଖ୍ୟା। ତ ସେଇ ଦୃଷ୍ଟିକୋଣରୁ ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି।
ନିହାତି ଚିତ୍ତରଞ୍ଜନ, ଯେମିତିକି ଆପଣ କହୁଛନ୍ତି ଯେହେତୁ ଟେଷ୍ଟିଂ ଅଧିକ ବୃଦ୍ଧି ପାଉଛି ତ କୋଉଠି ନା କୋଉଠି ସେଠି ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ଅନ୍ୟପଟେ ଯଦି ଭୁବନେଶ୍ୱର କଥା କହିବା, ଆପଣ ମଧ୍ୟ ଟିକେ ପୂର୍ବରୁ ଭୁବନେଶ୍ୱରର ଚିତ୍ର କଥା କହୁଥିଲେ, ଭୁବନେଶ୍ୱରରେ ଆଜି କଥା ଯଦି କହିବା 211 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କିଛି କମ୍ ସଂଖ୍ୟା ନୁହେଁ। ଦିନକୁ ଯଦି ଏଭଳି 200ରୁ ଅଧିକ ଆସେ ତ ସ୍ଥିତି କୋଉଠି ନା କୋଉଠି ବିଗିଡ଼ିଯିବ, ଆହୁରି ବିଗିଡ଼ିଯିବ ଏବଂ ଉଦ୍ବେଗଜନକ ରହିବ। ଯେତେବେଳେ ଆମେ ଯଦି ବର୍ତ୍ତମାନ କଟକଣା କଥା କହିବା କୋହଳ ହୋଇଛି ଏବଂ ସମସ୍ତ ଦୋକାନ ବଜାର ଖୋଲା ଯାଇଛି ଏବଂ ଏହାରି ଭିତରେ ଲୋକମାନେ ଗ୍ରାହକମାନେ ମଧ୍ୟ ଦୋକାନକୁ ଯିବେ ଏବଂ ଯଦି ସେମାନଙ୍କ ଭିତରେ ଯଦି କଟକଣା ନ ରହିବ ସମ୍ପୂର୍ଣ୍ଣ ଭାବରେ, ସେ ସାମାଜିକ ଦୂରତା ହଉ, ମାସ୍କ ପିନ୍ଧିବା ହଉ, ଏସବୁକୁ ଯଦି କଡ଼ାକଡ଼ି କରା ନଯିବ ତ କୋଉଠି ନା କୋଉଠି ଅଧିକ ସ୍ଥିତି ଗମ୍ଭୀର ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ସପ୍ତାହକୁ 2 ଦିନ ଯେଉଁ ସଟଡାଉନ୍ ରହୁଛି, ଶନିବାର ରବିବାର, ତାକୁ ଛାଡ଼ିଲା ପରେ ଆଉ ସମ୍ପୂର୍ଣ୍ଣ ଭାବେ ଖୋଲା ରହୁଛି ଏବଂ ରାତି 9ଟା ପରେ ବନ୍ଦ ରହିବ, ଯାହା ସରକାର ସ୍ତରରେ ନିୟମ ରହିଛି। କିନ୍ତୁ ଯାହା କହିଲେ, ବର୍ତ୍ତମାନ ଯେହେତୁ ଦୋକାନ ବଜାର ଖୋଲିବ, ଯେଉଁ ସାଧାରଣ ଲୋକମାନେ ଯିବେ ଦୋକାନକୁ ନିଜର ଆବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ, ସେମାନେ ପ୍ରଥମତଃ ମାସ୍କ ପିନ୍ଧିବା ଦରକାର ଏବଂ ଦୋକାନୀମାନେ ସାମାଜିକ ଦୂରତା ରକ୍ଷା କରି ସେମାନଙ୍କୁ ଜିନିଷପତ୍ର ଦେବା ଦରକାର। ଏହା ହିଁ ଏଭଳି କଟକଣା ରହିବା ଦରକାର। ତା ସହିତ ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ଓମଫେଡ଼ ରହିଛି ଏବଂ ଚା ବିଭିନ୍ନ ଦୋକାନ ଯେଉଁ ଖୋଲୁଛି, ପାନ ଦୋକାନଠୁ ଆରମ୍ଭ କରି ଚା ଦୋକାନ ମଧ୍ୟ ଖୋଲୁଛି, ସେଗୁଡ଼ାକ ମଧ୍ୟ କଟକଣା ଭିତରେ ରଖିବା ଦରକାର।
ତ ନିଶ୍ଚିତ ଭାବରେ ଆମେ କହିବା ବିଏମ୍ସି ଏବଂ କମିଶନର ପୋଲିସ ପକ୍ଷରୁ ମିଳିତ ଭାବେ ଆକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସ୍କ୍ୱାଡ୍ କରାଯାଇଛି ଏବଂ ରାଜଧାନୀ ଭୁବନେଶ୍ୱରରେ ନିୟନ୍ତ୍ରଣ କରିବା ପାଇଁ ବିଏମ୍ସି ପକ୍ଷରୁ ସାନିଟାଇଜ୍ ସହିତ ଏବଂ କମିଶନର ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ଯାଞ୍ଚ ମଧ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ 5 ଦିନ ପାଇଁ କୌଣସି କଟକଣା ନାହିଁ, ତ ଲୋକମାନେ ଯାତାୟାତ ବିଶେଷ କରି କରୁଛନ୍ତି ଏବଂ ସମସ୍ତେ ସଚେତନ ମଧ୍ୟ ରହିବା ଆବଶ୍ୟକତା ରହିଛି। ମଧୁ।
ନିହାତି ଭାବରେ ଚିତ୍ତରଞ୍ଜନ, ଅଟକାଇବାକୁ ଚାହିଁବି ଟିକେ। ଆମ ସହିତ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରକାଶ, ଗଞ୍ଜାମ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଏବଂ ଲଗାତାର ଭାବେ ଯେତେବେଳେ ନମ୍ବର୍ସ ବଢୁଛି ଏବଂ ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଯେ 300 ଉପରେ ପ୍ରାୟ ରହୁଛି ସଂଖ୍ୟା ଏବଂ ଆଜି ମଧ୍ୟ 331 ପଜିଟିଭ ପୁଣି ଚିହ୍ନଟ ହୋଇଛନ୍ତି। ଇଏ ଗୋଟେ ଚିନ୍ତାଜନକ ବିଷୟ ନୁହେଁ କି?
ନିଶ୍ଚିତ ଭାବେ ଦେଖନ୍ତୁ ମଧୁସ୍ମିତା, ଆମେ ଯଦି 3 ଦିନର ଦେଖୁଛେ ତାଲିକା, ତାହେଲେ 308 ଥିଲା, 320 ହେଲା, 331 ପୁଣି ଥରେ ହେଲା। ତ ଆଜି ଯଦି 331ର ତାଲିକାକୁ ଆମେ ଯୋଡ଼ୁଛେ, ତାହେଲେ ଗଞ୍ଜାମ ଜିଲ୍ଲାରେ ସମୁଦାୟ 11,323ରେ ବର୍ତ୍ତମାନ ପହଞ୍ଚିଛି ସଂକ୍ରମଣ ସଂଖ୍ୟା। ଏହା ସହିତ 3 ଜଣ ଯେଉଁ ମୃତ୍ୟୁ ତାଲିକାରେ ଯୋଡ଼ି ହୋଇଛନ୍ତି, ତ ସମୁଦାୟ 106 ଜଣ ବର୍ତ୍ତମାନ ଚିହ୍ନଟ ହେଲେଣି ମୃତ୍ୟୁ ତାଲିକାରେ। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ମହାନଗର ନିଗମ କଥା କୁହନ୍ତୁ, କିଏ ବି କେତେବେଳେ ବି କୌଣସି ପ୍ରକାର ସୁଯୋଗକୁ ହାତ ଛଡ଼ା କରୁନାହାନ୍ତି। ନୂଆ ନୂଆ ସର୍ଭେ କରାଯାଉଛି, ଯେମିତିକି ଡୋର ଟୁ ଡୋର ବୁଲିକି ତଥ୍ୟ ସଂଗ୍ରହ କରାଯାଉଥିଲା ଲୋକମାନଙ୍କ ପାଖରେ କିଛି ଯଦି ସମସ୍ୟା ଜନିତ, ସ୍ୱାସ୍ଥ୍ୟ ସମସ୍ୟା ଜନିତ ଯଦି କିଛି ତଥ୍ୟ ଅଛି। ତ ବର୍ତ୍ତମାନ ଗୋଟେ ସେରୋଲୋଜି ସର୍ଭେ ମଧ୍ୟ ବର୍ତ୍ତମାନ ଆରମ୍ଭ କରାଯାଇଛି। ବ୍ରହ୍ମପୁର ମହାନଗର ନିଗମ ପରିସରରେ ଏ ପ୍ରକାର ଗୋଟେ କରାହେଇଛି, ଯାହାଫଳରେ କି ଜଣାପଡ଼ିଯିବ ଯେ ପ୍ରକୃତରେ କୌଣସି ଲୋକଙ୍କର ପାଖରେ ଯେଉଁ ଲକ୍ଷଣ ନଥାଇକି ବି ଯେଉଁ ବେଳେବେଳେ ସେମାନେ ସଂକ୍ରମିତ ହେଉଛନ୍ତି, ତାହା ବି ଚିହ୍ନଟ ହେଉଛି। ତ ଏ ମାଧ୍ୟମରେ ଜଣାପଡ଼ିଯିବ ଯେ ଆଣ୍ଟିବଡି ତାଙ୍କ ଶରୀରରେ ଅଛି ନା ନାହିଁ, ଅର୍ଥାତ୍ ତାଙ୍କ ଶରୀରରେ ସଂକ୍ରମଣ ହୋଇକି ଛାଡ଼ି ଯାଇଛି ନା ନାହିଁ। ଏଥିପାଇଁ ରାଣ୍ଡମଲି 40ଟା ବ୍ଲକରୁ ଲୋକଙ୍କୁ ଅଣାଯାଇ ତାଙ୍କର ପରୀକ୍ଷା କରାଯାଉଛି। ଏଥିପାଇଁ 10ଟା ଟିମ୍ ମଧ୍ୟ ଗଠନ କରାଯାଇଛି। ନିଜେ ଯେ ବିଏମସି କମିଶନର ଯିଏ ଅଛନ୍ତି, ସିଏ ନିଜେ ଏହାର ମନିଟରିଂ କରୁଛନ୍ତି। ତ ସିଏ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ଆମେ ପଚାରିବା। ସାର୍, କ'ଣ କହିବେ, ଡୋର ଟୁ ଡୋର ବୁଲିକି ଯେଉଁ ପ୍ରକାର ସୁଫଳ ମିଳିଥିଲା ମେଡିକାଲ ଟିମ୍କୁ, 100 ଜଣ ମେଡିକାଲ ଟିମ୍ ବୁଲିଥିଲେ, ବର୍ତ୍ତମାନ ଆମେ ଦେଖୁଛୁ ସେରୋଲୋଜି ସର୍ଭେ ମଧ୍ୟ ଆରମ୍ଭ କରାଯାଇଛି, ଏହା ମାଧ୍ୟମରେ କ'ଣ ସୁଫଳ ମିଳିବ ସାର୍?
ଦେଖନ୍ତୁ, ଆମର ଯେଉଁ ଅଛି, we are taking all precaution, ଯେତେ ବି ଆମ ସାଇଡ଼୍ରେ ହେଇପାରିବ ଆମେ କରୁଛୁ। ସେରୋଲୋଜିକାଲ ସର୍ଭେ ଯେଉଁ ଅଛି, ଆମର ଡୋର୍ ଟୁ ଡୋର୍ ସ୍କ୍ରିନିଂରେ ଆମେ ପଜିଟିଭ୍ ଜନମାନଙ୍କୁ ଚିହ୍ନଟ କରିପାରିଲୁ और ତା ସାଙ୍ଗରେ ଯେଉଁ କୋମର୍ବିଡ୍ ଜନମାନଙ୍କ ତାଙ୍କର ଆମର ଲିଷ୍ଟ କଲୁ और ଏବେ ତାଙ୍କର ରେଗୁଲାର ମନିଟରିଂ ହେଉଛି। ସେହି ଲାଇନ୍ରେ ଏବେ କ'ଣ ହେଉଛି, ଆମର ଯେଉଁ ସେରୋଲୋଜିକାଲ ସର୍ଭେ ଅଛି, ସେ ଆଣ୍ଟିବଡି ଯେଉଁ ପରସେଣ୍ଟେଜ୍ ଅଛି, ସେ ଆମକୁ ଆଇଡ଼ିଆ ଜଣା ପଡ଼ିବ କି କେତେ ଆମର ପପୁଲେସନରେ ଆଣ୍ଟିବଡି ଅଲରେଡ଼ି ଅଛି। ତ ତା ଥ୍ରୁରେ ଆମେ ଜାଣିପାରିବୁ କି ଆମର କେତେ ପ୍ରିଭାଲେନ୍ସ ଅଛି, କେତେ ଜନମାନଙ୍କୁ ଅଲରେଡ଼ି ଇନଫେକ୍ଟ ହେଲା କି କେତେ ଏସିମ୍ପଟୋମାଟିକ୍ ରହିଗଲେ ଯେଉଁ ଆମେ ଧରିପାରିଲୁନି, और ପ୍ଲସ୍ ଯେଉଁ ଫ୍ୟୁଚରରେ ଆମର କ'ଣ ପଲିସି ରହିବେ, ସେ ପାଇଁ ଆମକୁ ହେଲ୍ପ କରିବେ।
ତ ନିଶ୍ଚିତ ରୂପେ ଗୋଟେ ହେଲ୍ପ କରିବ ସବୁ ଦିଗରୁ। ଅନ୍ୟପଟେ ଯେଉଁ ସାଧାରଣ ଗୋଟେ ଚର୍ଚ୍ଚା ହେଉଛି ଯେ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ହେଇସାରିଛି, ଗଞ୍ଜାମ ଜିଲ୍ଲା ଗୋଷ୍ଠୀ ସଂକ୍ରମଣକୁ ମୁହାଁଉଛି, ଯେଉଁ ଭିନ୍ନ ଭିନ୍ନ ପ୍ରକାର ଗୋଟେ ତଥ୍ୟ ଆସୁଛି, ଆଲୋଚନା ମଧ୍ୟ ହେଉଛି, ତ ଏହା ତାକୁ ତା ଉପରୁ ପରଦା ହଟାଇବା ପାଇଁ ସହାୟକ ହେବ କି?
ଏହି ବି ରହିବେ ନା, ଆମକୁ ଯେଉଁ ଆଇଡ଼ିଆ ପଡ଼ିବେ କେତେ ପରସେଣ୍ଟେଜ ଯେଉଁ ପପୁଲେସନ୍ ଅଛି, ସେଠୁ ଆମ କନଫର୍ମ ହେବ, କ୍योंकि ଯେତେ ସମୟ ଆମ ଜନମାନଙ୍କ ଓପିନିଅନ୍ ଦେଇପାରିବେ କି କମ୍ୟୁନିଟି ସ୍ପ୍ରେଡ୍ ଅଛି କି ନାହିଁ। ପରନ୍ତୁ ବର୍ତ୍ତମାନ ଯେତେ ବି ପଜିଟିଭ୍ କେସେସ୍ ଆସିଲା, ଆମେ ତାଙ୍କ ସୋର୍ସ ଆଇଡେଣ୍ଟିଫାଇ କରିପାରିଲୁ। ତ ଏହି ହେବ, ଏହି ଥ୍ରୁରେ ଆମ ପାଖରେ ବି ସାଇଣ୍ଟିଫିକ୍ ଡେଟା ରହିବେ ଜାଣିବା ପାଇଁ କି କ'ଣ ହେଉଛି କି କ'ଣ ନାହିଁ। और ଆପଣ ଅଗର ଦେଖିବେ, ଆମର ମୋର୍ ଦେନ୍ 70, ଯେମିତି ବିଏମସି ଅଛି, more than 75% recovery already ହେଇଯାଇଛି। ତ ମୁଁ ସେଇ କହିବି କି ପ୍ୟାନିକ୍ କରିବାର କିଛି ଦରକାର ନାହିଁ। ଆମ ଏଡିସନାଲ ଏବେ ମେଡ଼ିକାଲ ଫେସିଲିଟି ବି ଆସିଗଲେ, ତ we are sure that this situation will be in the control.
Sir, ଏଇ କିଛି ଗୋଟେ ନିର୍ଦ୍ଦିଷ୍ଟ ଲୋକଙ୍କୁ ଆପଣ ଚିହ୍ନଟ କରି କରିବେ ନା ଗୋଟେ ଭିନ୍ନ ଭିନ୍ନ କମ୍ୟୁନିଟିକୁ ଯିବ, ଯେମିତିକି ଆପଣଙ୍କର ବିଜନେସ୍ ସେକ୍ଟର କଥା କୁହନ୍ତୁ କିମ୍ବା ପୋଲିସ କଥା କୁହନ୍ତୁ କିମ୍ବା ଅଲଗା ଅଲଗା ଯେଉଁମାନେ?
ଆର ଗୋଟେ ଗାଇଡ଼ଲାଇନ୍ ଅଛି, ଆଇସିଏମ୍ଆର୍ ଥ୍ରୁରେ ଗାଇଡ଼ଲାଇନ୍ ରହୁଛି। ଗାଇଡ଼ଲାଇନ୍ ଥ୍ରୁରେ କ'ଣ ରହୁଛି କି ଆମର 12ଟା ସେକ୍ଟର ଅଛି, ଯେଉଁ ପ୍ରାୟୋରିଟି ସେକ୍ଟର ରହୁଛି, ସେ ଭିତରେ ରହିବେ और ତା ଛାଡ଼ିକି ରାଣ୍ଡମ୍ ସାମ୍ପଲିଂ ବି ରହିବେ। ଏବେ ପ୍ରାୟୋରିଟି ସେକ୍ଟରରେ ଆମର ମେଡ଼ିକାଲ ସପ୍ ଆସିଲା, ଡକ୍ଟର୍ସ ଆସିଲା, ମ୍ୟୁନିସିପାଲ ୱାର୍କର ଆସିଲା, ପୋଲିସ ଆସିଲା। ତ ସେମିତି ନେଇକି ପ୍ରାୟୋରିଟି ସେକ୍ଟର୍ସ ଆମେ ଦେଖିବୁ 12ଟା ସେକ୍ଟର ଅଛି और ସେ ଛାଡ଼ିକି ଆରାଉଣ୍ଡ 900 ସାମ୍ପଲ୍ ଯେଉଁ ଅଛି, ଆମେ ରାଣ୍ଡମଲି ବି ନେବୁ। ତ ଏ କମ୍ପ୍ଲିଟ୍ ପିକ୍ଚର ଆମେ ଜାଣିପାରିବୁ କି ଯେଉଁ କେତେ ଆଣ୍ଟିବଡି ପ୍ରେଜେନ୍ସ ଅଛି।
ତ ନିଶ୍ଚିତ ରୂପେ ସେ ଦିଗରେ ଆମକୁ ସୁଫଳ ମିଳିବ। ଲୋକଙ୍କ ମନରେ ଯେଉଁ ଗୋଟେ ସନ୍ଦେହ। ସାର୍, ଅଟକାଇ ପାରିବେ, ଆପଣ ଯେଉଁ ବର୍ତ୍ତମାନ ଆସିଲେ, ଯେଉଁ ସେରୋଲୋଜି ସର୍ଭେ ଯେଉଁ ଗୋଟେ କରାହେଉଛି, ସେଥିରେ ଆପଣ ମଧ୍ୟ ସାମିଲ ହେଇଛନ୍ତି, ବ୍ଲଡ୍ ମଧ୍ୟ ଦେଇଛନ୍ତି, ତ ମନରେ କୋଉ ପ୍ରକାର ଆସୁଛି, ମାନେ କ'ଣ ପାଇଁ ଆପଣ ଆସିଲେ? ଆପଣଙ୍କୁ କିଏ ପ୍ରବର୍ତ୍ତାଇଲା ନା ନିଜେ ଆପଣ ଚାହିଁଲେ ନା କ'ଣ ଆକ୍ଚୁଆଲି?
ନାଇଁ, କାଲି ରାତିରେ ସୂଚନା ପାଇଲି କାଉନସିଲରଙ୍କଠୁ ଯେ କୋଭିଡ଼ ଟେଷ୍ଟ ହେଉଛି, ମ୍ୟୁନିସିପାଲିଟି ଅଫିସ୍ ଯାଅ, ଆଧାର କାର୍ଡ଼ ଧରିକି ଯାଅ, ହେବ ବୋଲି କହିଲେ। ତେଣୁ ମୁଁ ସକାଳୁ ଆସିଲି, ଟେଷ୍ଟ କରିଦେବାଟା ଭଲ। ମୋତେ ଗତ ମାସରେ କିଛି ହେଇନି, ଅସୁବିଧା କିଛି ହେଇନି, ଥଣ୍ଡା ଖାସ କଫ କିଛି ହେଇନି। ତଥାପି ମୁଁ ଭାବିଲି ଯେ ଯାଇ ଟେଷ୍ଟ କରିଦେଲେ ସେଫ୍ ହେବ ଆଉ ମୁଁ ଜାଣିପାରିବି ମୋର କ'ଣ ଅସୁବିଧା ଯଦି ଥିବ ମୁଁ ଜାଣିପାରିବି।
ସେ ତେଣୁ ଆସିଲି ସକାଳୁ ଆଜି।
ତ ଆପଣଙ୍କୁ ବର୍ତ୍ତମାନ ଟିକେ ଆଶ୍ୱସ୍ତ ଲାଗୁଛି ନା ମନରେ ଟିକେ ଗୋଟେ ଭୟ ଗୋଟେ ଆସୁଛି, କାଳେ ହୁଏତ ମୋର କିଛି ରିପୋର୍ଟ କିଛି ଆସିପାରେ, ଅଲଗା କିଛି ଆସିପାରେ, ଯୋଉଟା ଆପଣ ଆଶା କରୁଛନ୍ତି ତାର କିଛି ଅଲଗା ଆସିପାରେ?
ନାଇଁ, ମୁଁ କିଛି ଆଶଙ୍କା କରିନି କି କିଛି ମୋର ମନରେ ବି ଭୟ ନାହିଁ। ମୁଁ ଖୋଲା ମନରେ ଆସିଛି ଆଉ ଟେଷ୍ଟ କରିକି ଯାଉଛି।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ଉପୁଜୁଛି, ଆପଣ ଜଣେ ବରିଷ୍ଠ ନାଗରିକ ବୋଲି ସେଥିପାଇଁ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଅନେକ ସମୟରେ ଦେଖୁଛୁ ଯେ କିଛି ଲୋକ ଏବେ ବି ଅବୁଝା ଅମାନିଆ ହେଉଛନ୍ତି। ଯଦି ବରିଷ୍ଠ ନାଗରିକ ବାରମ୍ବାର ନିବେଦନ କରାହେଉଛି ଘରେ ରୁହନ୍ତୁ, ତ ଆପଣ ଜଣେ ବରିଷ୍ଠ ନାଗରିକ ହିସାବରେ ଆସିଛନ୍ତି, ପରୀକ୍ଷା କରୁଛନ୍ତି, ନିଶ୍ଚିତ ରୂପେ ଗୋଟେ ଧନ୍ୟବାଦର ପାତ୍ର ଆପଣ। କିନ୍ତୁ ଏଇ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍, ତାକୁ ଯେଉଁ ପାଳନ କରିବାର ଆବଶ୍ୟକତା ରହିଛି, ବିଶେଷ କରି ବରିଷ୍ଠ ନାଗରିକ କଥା ଯଦି ଆମେ କହିବା, କ'ଣ କହିବେ ଆପଣ ଲୋକଙ୍କୁ?
ନାଇଁ, ମୁଁ ତିନୋଟି ଜିନିଷକୁ ମାନିଛି। ଗୋଟେ ହେଲା ଆମର ଯେଉଁ ସାମାଜିକ ଇଏ ଦୂରତା ମେଣ୍ଟେନ୍ କରିବା, ଆଉ ହାତ ଘରକୁ ଗଲେ ଧୋଇବା, ଆଉ ବାଟରେ ଯେକୌଣସି କଣ୍ଟାକ୍ଟ ଆସିଲେ ସାନିଟାଇଜ୍ ହେବା। ମୁଁ ଏ ତିନୋଟି ଜିନିଷକୁ ପୁରା ଦୃଢ଼ ଭାବେ ଗତ 2-3 ମାସ ହେଲା ମୁଁ ମାନି ଆସିଛି। ତେଣୁ ମୁଁ ପ୍ରାୟ ଭାବେନି ଯେ ମୋର କ'ଣ ହେଇଯିବ, ମୁଁ ଦୂରେଇ।
ଆପଣଙ୍କ କଥା କହୁନି ଆଜ୍ଞା, ସାଧାରଣ ଲୋକଙ୍କୁ କ'ଣ କହିବେ?
ଟିକେ ଗହଳି ଭିତରୁ ଯିବାଟା ଆକ୍ଚୁଆଲି ଉଚିତ ନୁହଁ।
ଉଚିତ ନୁହଁ, ଗହଳି ଭିତରୁ ଯିବାଟା ଉଚିତ ନୁହଁ। ବର୍ତ୍ତମାନ ଆମେ ମଧୁସ୍ମିତା, ଯେଉଁମାନେ କି ଏଥିରେ ସାମିଲ ହୋଇଛନ୍ତି, ଯେଉଁମାନେ କି ବ୍ଲଡ ସାମ୍ପଲ କଲେକ୍ସନ କରୁଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ ଟିକେ ଗୋଟେ ସେକେଣ୍ଡ, ମ୍ୟାଡ଼ାମ ଗୋଟେ ସେକେଣ୍ଡ କ୍ଷମା କରିବେ, ଆମେ ଆପଣଙ୍କୁ ଟିକେ ଅଟକାଉଛୁ। କ'ଣ କହିବେ, ଆପଣମାନେ ଏଥିରେ ଯେଉଁ ସାମିଲ କରିଛନ୍ତି, ଗୋଟେ ମହତ୍ଵ କାର୍ଯ୍ୟରେ ଆପଣମାନେ ନିଜକୁ ଉତ୍ସର୍ଗୀକୃତ ଭାବେ ସେବାରେ ଆପଣ ନିୟୋଜିତ କରିଛନ୍ତି, କ'ଣ କହିବେ, କ'ଣ ରହୁଛି ଆପଣଙ୍କ ପ୍ରତିକ୍ରିୟା? ଆଜ୍ଞା।
ନାଇଁ, ଡରୁଛନ୍ତି କ'ଣ? କ'ଣ କହିବେ?
ନାଇଁ, ଆପଣମାନେ ସବୁ ୱାରିୟର। ବର୍ତ୍ତମାନ ଯେଉଁ ସ୍ଥିତିରେ ଯୋଦ୍ଧା ହିସାବରେ ଆପଣମାନେ ଅବତୀର୍ଣ୍ଣ ହୋଇଛନ୍ତି, ଆପଣମାନଙ୍କ ଉପରେ ବହୁତ ଜଣଙ୍କର ନିର୍ଭର କରୁଛନ୍ତି। ଆପଣମାନଙ୍କ ମନରେ ଭୟ ଆସୁଛି କି? ଆପଣମାନେ ଭୟ ଆସିଲେ ଆମ ମନରେ ଭୟ ଆସିବ।
ନା, ଭୟଟା ତ ଆସୁନି। ଆମେ ଯଦି ନିଜେ ଭୟ କରିବୁ ତାହେଲେ ପେସେଣ୍ଟର ସେବା ଆମେ କେମିତି କରିବୁ ମଣିଷର? ଆଉ କରୋନାକୁ ଆମେ ଡରିକି ଯଦି ରହିବା ତାହେଲେ ବଞ୍ଚିବା କେମିତି?
ଠିକ ଅଛି।
ବାସ୍, ନିଜେ prevention is better than cure, ସେଇଟା ଜାଣିଛୁ। ବଟ୍ ହେଲେ ବି ଗୋଟେ ଆମେ ଯେଉଁ ମାନେ ପ୍ରଫେସନଟା ଆମର ପେସେଣ୍ଟ କେୟାର କରିବା, ତ ସେଇଥିପାଇଁ ହିଁ ଆମେ ଆସୁଛୁ। ଆଉ ଏ ସିରମ୍ ଟେଷ୍ଟଟା ଯେଉଁଟା ଇମ୍ୟୁନିଟି ପାୱାର କେତେ ଏବେ କାହାର କେତେ କ'ଣ ଅଛି, ସେଇଥିରୁ ହିଁ ଜଣାପଡ଼ିବ ବାସ୍।
ନିଶ୍ଚିତ ରୂପେ ଆପଣମାନଙ୍କୁ ଆମେ ମଧ୍ୟ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଆମେ ସାଧୁବାଦ ଜଣାଉଛୁ ଯେ ଆପଣମାନେ ମଧ୍ୟ ପୁରା ଡେଡିକେଟ୍ ଭାବରେ ଆପଣମାନେ ଆସିଛନ୍ତି, କାମ କରୁଛନ୍ତି, ସେବା ଦେଉଛନ୍ତି, ଯାହାକି ନିହାତି ବର୍ତ୍ତମାନ ସ୍ଥିତିରେ ଆବଶ୍ୟକ ରହିଛି। ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଭୁବନେଶ୍ୱର ମଧ୍ୟ ଚିତ୍ତରଞ୍ଜନ କର ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ କିଭଳି ଭାବରେ ବର୍ତ୍ତମାନ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି ଏବଂ ଆଜି ଦିନ କଥା ଯଦି କହିବା, ପାଖାପାଖି 26 ଜିଲ୍ଲାରୁ 1384 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରୁ 300 ଏବଭ ରହୁଛି ଗଞ୍ଜାମରେ ଏବଂ 200ରୁ ଅଧିକ ମଧ୍ୟ ଭୁବନେଶ୍ୱର ରହିଛି, ଯାହା ଚିନ୍ତାଜନକ ବିଷୟ। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱରରୁ ଚିତ୍ତରଞ୍ଜନ ଏବଂ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।